ନମସ୍କାର ଚାଷୀ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଚାଷୀ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା। ଆଜିର ଭିଡ଼ିଓରେ ଆମେ କଥା ହେମା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବିଷୟରେ। ଆମର ଓଡ଼ିଶା ବାସୀମାନଙ୍କର, ଚାଷୀମାନଙ୍କର ପାଇଁ ବହୁତ ହି ଖୁସି ଖବର। ଓଡ଼ିଶାର ଯେତେ ହି ଚାଷୀ ଭାଇମାନେ ଅଛନ୍, ସମସ୍ତଙ୍କର ପାଇଁ ଖୁସିର ଖବର। କିଛି କାରଣବଶ ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନାଇଁ କରି ହେଲେ ଆପଣମାନଙ୍କର ପାଇଁ ନୂଆ ନୋଟିସ୍ ଆସିଯାଇଛେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅବଧିଟା ବଢ଼େଇ ଦିଆଯାଇଛେ। ଆର୍ ମୁଇଁ ସବୁ ଲୋକକେ କହିଥିଲି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଡେଟ୍ ଏକ୍ସଟେଣ୍ଡେଡ କରି, ଆଉ ଫାଇନାଲି ହେଇଯାଇଛେ। ଫାଇନାଲି ଫୁଲ୍ ଗାଇଡଲାଇନଟା ଆସିଯାଇଛେ, ନୂଆ ଗାଇଡଲାଇନଟା, କେନ୍ କମ୍ପାନୀରେ କେତେ ତାରିଖ ତକ୍, କେନ୍ କମ୍ପାନୀ କେତେ ତାରିଖ ତକ୍, ପୁରା ଇନଫରମେସନ ଆମର ପାଖେ ଅଛେ ଆଜ୍ଞା। ପୁରା ଆପଣମାନକେ ଲାଇଭ୍ ସେ ନୋଟିଫିକେସନ ଗାଇଡଲାଇନଟା ଦେଖିଦେମି। ଆପଣମାନେ ପ୍ରଥମ ଥର କରି ଆମର ଚ୍ୟାନେଲ ଆସିଥିଲେ ନିଶ୍ଚିତ ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରିଦେଉନ୍ ଆର୍ ଭିଡ଼ିଓକେ ଆପଣମାନେ ଫଲୋ କରୁନ୍। ଆସୁନ୍, ଭିଡ଼ିଓକେ ଆରମ୍ଭ କର୍ମା। ଚାଷୀ ବନ୍ଧୁ, ଆପଣମାନେ ଦେଖିପାରୁଛନ୍, ଏ ହେଉଛେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର, ଯେନ୍ଟା କି ଆଜି ଲଞ୍ଚ ହେଇଛେ କୃଷି ଭବନ ଦିଲ୍ଲୀରୁ, Government of India, Ministry of Agriculture, Farmer Welfare, Department of Agriculture, Farmer Welfare, the Commissioner cum Secretary Department, Government of Odisha। ଠିକ ଅଛେ। ସବଜେକ୍ଟ ବେଲେ ଇନେ ଦେଖୁନ୍, ସବଜେକ୍ଟଟା ଲେଖାଯାଇଛେ, extended of cut off date for enrollment of notified crops under Pradhan Mantri Fasal Bima Yojana in the state of Odisha। ଓଡ଼ିଶାର 2025 ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବାବଦରେ ନୋଟିସଟା। Reference is down to the letter number ଏତକି 2023 8137 କୁ, date 25 July 2025, received from your office regarding the cut-off date extended of enrollment under Pradhan Mantri Fasal Bima Yojana all notified crops district till, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ 31 ଅଗଷ୍ଟ 2025। କେବେ ତକ୍? 31 ଅଗଷ୍ଟ 2025। ଆସନ୍ତା 31 ଅଗଷ୍ଟ ତକ୍ ଆପଣମାନେ ବେଲେ ଆପଣମାନଙ୍କର ଠାନେ ପୁରା 31 ଦିନ ଅଛି। ଏବେ ଆପଣମାନେ ଆରାମସେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିପାରିବେ, ଯେନ୍ଟା କି ପ୍ଲଟ୍ ୱାଇଜ୍ ଆପଣମାନକେ 1 ଟଙ୍କା ଦେବାକେ ପଡ଼ବା, ଫ୍ରି ଅଫ୍ କଷ୍ଟ। ଆପଣମାନକେ ଆଉ ହେକ୍ଟର ପିଛା ଦେବାକେ ନାଇଁ ପଡ଼େ, ଓନ୍ଲି ପ୍ଲଟ୍ ୱାଇଜ୍ ଆପଣମାନକେ ପ୍ଲଟ୍ ଭେରିଫିକେସନ ଲାଗି ଆପଣମାନକେ 1 ଟଙ୍କା ଦେବାକେ ପଡୁଛେ। ପାଞ୍ଚଟା ପ୍ଲଟ୍ ବେଲେ 5 ଟଙ୍କା, ଛଅଟା ପ୍ଲଟ୍ ବେଲେ 6 ଟଙ୍କା। ଆର୍ ଯାହା ବି ଅନଲାଇନ୍ ବାବଦରେ CSC centre ବାଲେ ନେବେ, ସେଟା ଆପଣମାନକେ ଦେବାକେ ପଡ଼ବା ଆଜ୍ଞା, ବୁଝିଗଲେ? ତାରପରେ ଦେଖୁନ୍, ଆପଣମାନକେ ଯେନ୍ କହିଦେଉଛେ ଯେ କେନ୍ କମ୍ପାନୀର ଡେଟଟା କେବେ ତକ୍ ଆଏ। କିଛି ମୋର ଭାଇମାନେ ଅଛନ୍, CSC ଭାଇମାନେ, ଯେନ୍ମାନେ ଇ ଫୁଲ୍ ନୋଟିସଟା ନାଇଁ ପାଇବାର୍, ସେମାନେ କହୁଛନ୍ ଯେ 15 ଅଗଷ୍ଟରେ ଲାଷ୍ଟ ଡେଟ୍ ରହିଛେ। କିନ୍ତୁ ଆସୁନ୍, ଆପଣମାନକେ ପୁରା ଦେଖେଇ ଦେଉଛେ କମ୍ପାନୀ ୱାଇଜ୍। ଠିକ୍, ସ୍କ୍ରୋଲ ଡାଉନ୍ କରିଦେମା। ଦେଖୁନ୍, list of cluster farmer type approve for extended cut off date for enrollment। ଦେଖୁନ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା section 1, AIC of India loanee and loan nominee, ଯେନ୍ମାନେ ଲୋନ୍ ନେଇଛନ୍ ସେମାନଙ୍କର ଲାଗି ଲୋନ୍ ନୋମିନି। ଯଦି ଆପଣମାନେ AIC of India ଯେନ୍ମାନଙ୍କର ଇନ୍ସୁରାନ୍ସ କମ୍ପାନୀଟା ଆସୁଛେ, ସେ ଅଣ୍ଡରରେ ଆପଣମାନଙ୍କର 15 ଅଗଷ୍ଟ 2025ଟା ଲାଷ୍ଟ ଡେଟ୍ ରହିଛେ। ଆର୍ ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସ, ଯେନ୍ଟା କି ଆମର ଏରିଆରେ ହେଉଛେ SBI general ଆର୍ ରିଲାଏନ୍ସ ଜେନେରାଲ ହେଉଛେ, ଠିକ୍ ଅଛେ, ଯେ ଆମର ଏରିଆ ଯେନ୍ ଅଛେ, ଆମର area Reliance General and Reliance SBI ଜେନେରାଲର ଯେନ୍ ମାନେ ରିଲାଏନ୍ସ ଲୋନିୟନ, ଠିକ୍ ଅଛେ, ବୋଲେ ଯେନ୍ ମାନେ ସମବାୟ ସମିତିର ଲୋନ୍ ନେଇଛନ୍, ସେ ଚାଷୀ ଭାଇମାନଙ୍କର ପାଇଁ 31 ଅଗଷ୍ଟ ତକ୍ ଏକ୍ସଟେଣ୍ଡ ହେଇଛେ, ଠିକ୍ ଅଛେ। ଯେନ୍ ଚାଷୀ ଭାଇମାନେ ସମବାୟ ସମିତିର ଲୋନ୍ ନେଇଛନ୍, ସେମାନଙ୍କରଟା 31 ଅଗଷ୍ଟ ତକ୍ ରିଲାଏନ୍ସ କମ୍ପାନୀର, ଆର୍ SBI ଜେନେରାଲର ଯେନ୍ଟା କି 31 ଅଗଷ୍ଟ ତକ୍। କେବେ ତକ୍? 31 ଅଗଷ୍ଟ। ଯେ SBI general ଯେନ୍ ଅଛେ, ସେଟା ଆପଣମାନଙ୍କର 31 ଅଗଷ୍ଟ ତକ୍ ଏକ୍ସଟେଣ୍ଡେଡ୍ ହେଇଛେ, ଠିକ୍ ଅଛେ, ଲୋନି ଲୋନ୍ ନୋମିନି। ତାପରେ ଫ୍ୟୁଚର ଜେନେରାଲି ଇ ଯେନ୍ କମ୍ପାନୀ ଅଛି, ସେଟା ଅଛେ ଆପଣମାନଙ୍କର 14, ତାପରେ 23 ଅଗଷ୍ଟ, ଇ ପ୍ରକାର ଅଛେ। SBI general ଅଣ୍ଡରରେ ଆସୁଛେ ସେମାନଙ୍କରଟା 31 ଅଗଷ୍ଟ, ଆର୍ ଯେନ୍ମାନଙ୍କର ରିଲାଏନ୍ସ ଆସୁଛେ ଲୋନ୍ ନୋମିନି, ସେମାନଙ୍କରଟା 15 ଅଗଷ୍ଟରେ ଲାଷ୍ଟ ଡେଟ୍ ରହିବା, ଠିକ୍ ଅଛେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପୁରାପୁରି ଡାଉଟ୍ କ୍ଲିୟର ହେଇଗଲା। ଆପଣମାନଙ୍କୁ କିଛି ବି ଟଙ୍କା ଦେବାର ନାଇଁ ନା, ଖାଲି ଫ୍ଲଡ୍ ଭେରିଫିକେସନ ଲାଗି 1 ଟଙ୍କା ପ୍ଲଟ୍ ୱାଇଜ୍ ଦେବାକେ ପଡ଼ବା। ଆପଣମାନକେ ଡକୁମେଣ୍ଟସ୍ ଲାଗବା ନିଜର ଆଧାର କାର୍ଡ, ଆପଣମାନଙ୍କର ବାପାଙ୍କର ନାଁରେ ଯଦି ଜମି ଅଛି ବୋଲେ ବାପାଙ୍କର ID proof, ତାରପରେ ଆପଣମାନକେ ନେଟ୍ ପଟ୍ଟା। ଏତ୍କି ହେଲେ ଆପଣମାନକେ ଆରାମସେ ବ୍ୟାଙ୍କ ପାସବୁକ୍ ବି ଲାଗବା। ଦେଖୁନ୍, ଆପଣମାନକେ ଲାଗବା ଆଧାର କାର୍ଡ, ନିଜର ବାପାଙ୍କର ଆଇଡି ପ୍ରୁଫ, ଆର ବ୍ୟାଙ୍କ ପାସବୁକ୍, ROR ଆର ଭ୍ୟାଲିଡ ମୋବାଇଲ ନମ୍ବର। ଏତ୍କି ହେଲେ ଆପଣମାନେ ଆରାମସେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିପାରିବେ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। କିଛି ବି ଡାଉଟ୍ ଥିଲେ କମେଣ୍ଟ କରୁନ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିକି ସେୟାର କରୁନ୍।